ସତରେ କ'ଣ ଭଗବାନ ଅଛନ୍ତି? ଏହି କାହାଣୀଟି ହୃଦୟସ୍ପର୍ଶୀ, ଥରେ ପଢ଼ନ୍ତୁ ନା। ସମ୍ପୂର୍ଣ୍ଣ ଉପତ୍ୟକାରେ ଏକୁଟିଆ ଘରଟିଏ ପାହାଡ଼ର ଶୀର୍ଷରେ ଅବସ୍ଥିତ। ଘର ଉପରକୁ ଗଲେ ବଗିଚା, ନଦୀ, ପାଚିଲା ଶସ୍ୟ କ୍ଷେତକୁ ଉପଭୋଗ କରିହୁଏ। ସେହି ଘରେ ବାସ କରୁଥିଲେ ଲେଞ୍ଚୋ ଓ ତା'ର ପରିବାର। ଲେଞ୍ଚୋ ଥିଲା ଖୁବ୍ ଗରିବ। ଚାଷ ଥିଲା ତା'ର ସବୁକିଛି। ଏକ ଦିନର କଥା, ଲେଞ୍ଚୋ ସକାଳୁ ଉତ୍ତର ପୂର୍ବ ଦିଗକୁ ଚାହୁଁଥାଏ। ଏହି ସମୟ ଟିକିଏ ବର୍ଷା ହେଲେ ଫସଲଟା ଭଲ ହୁଅନ୍ତା। ଏହାପରେ ସେ ତା'ର ସ୍ତ୍ରୀକୁ କହିଲା। ତା ସ୍ତ୍ରୀ କହିଲା, ଯଦି ଭଗବାନ ଇଚ୍ଛା କରନ୍ତି ତେବେ। ରାତି ହେଲା। ତା'ର ବଡ଼ ପୁଅ କ୍ଷେତରେ କାମ କରୁଥିଲା। ସାନ ପୁଅ ଦୁଇଜଣ ଖେଳୁଥିଲେ, ଯେ ପର୍ଯ୍ୟନ୍ତ ତାଙ୍କ ମା ରାତ୍ରି ଭୋଜନ ଖାଇବା ପାଇଁ ଡାକି ନାହାନ୍ତି। କିଛି ସମୟ ପରେ ମା ପିଲାମାନଙ୍କୁ ଖାଇବାକୁ ଡାକିଲେ। ଲେଞ୍ଚୋ ତାଙ୍କ ପରିବାର ସହିତ ଖାଇବାକୁ ବସିଲେ। ସଙ୍ଗେ ସଙ୍ଗେ କଳା ମେଘ ଘୋଟିଯାଇ ବଡ଼ ବଡ଼ ଠୋପା ବର୍ଷା ହେବାକୁ ଲାଗିଲା। ଲେଞ୍ଚୋ ବଡ଼ ବଡ଼ ବର୍ଷା ଠୋପାକୁ 10 ଟଙ୍କିଆ ମୁଦ୍ରା ଏବଂ ଛୋଟ ବର୍ଷା ଟୋପାକୁ 5 ଟଙ୍କିଆ ମୁଦ୍ରାର ଆଖ୍ୟା ଦେଲେ। ଲେଞ୍ଚୋ ଖୁସିରେ ପଦାକୁ ବାହାରି ଆସିଲେ। ପିଲାମାନେ ଆନନ୍ଦରେ ବର୍ଷାରେ ଭେଦିବାକୁ ଲାଗିଲେ। କିଛି ସମୟ ଗଲା ପରେ କୁଆପଥର ସହ ପ୍ରବଳ ବର୍ଷା ହେଲା। ଲେଞ୍ଚୋ ମନରେ ଚିନ୍ତା କଲା, ବର୍ଷା ଶୀଘ୍ର ଚାଲିଯିବ। କିନ୍ତୁ ଏହା ଧୀରେ ଧୀରେ ଜଟିଳ ହେବାକୁ ଲାଗିଲା। ଏକ ଘଣ୍ଟା କୁଆପଥର ସହ ପ୍ରବଳ ବର୍ଷା ହେଲା। ଲେଞ୍ଚୋର ସବୁ ଧାନ କ୍ଷେତ ନଷ୍ଟ ହୋଇଯାଇଥିଲା। ସବୁଆଡ଼େ ଧଳା ଦିଶୁଥିଲା, ଯେପରି ଲୁଣ ପଡ଼ିଥିଲା ଭଳି। ଲେଞ୍ଚୋର ମନ ଭାରି ଦୁଃଖ ହୋଇଗଲା। ସେ ତା ପିଲାମାନଙ୍କୁ କହିଲା, ଏ ବର୍ଷ ଆମକୁ ଭୋକିଲା ରହିବାକୁ ପଡ଼ିବ। କେବଳ ଭଗବାନ ସାହା। ସେହିଦିନ ରାତିରେ ଲେଞ୍ଚୋ ମନରେ ଚିନ୍ତା କଲେ, କାଲି ସକାଳେ ଏକ ଚିଠି ମାଧ୍ୟମରେ ମୋର ଦୁଃଖକୁ ଭଗବାନଙ୍କୁ ଜଣାଇବି। ସକାଳ ହେଲା। ଲେଞ୍ଚୋ କାଗଜ ଓ କାଳିରେ ଭଗବାନଙ୍କ ପାଖକୁ ଚିଠି ଲେଖିଲା। ସେ ଚିଠିରେ ଲେଖିଲା, ହେ ମୋର ଭାଗ୍ୟ ବିଧାତା, ମୁଁ ବହୁତ ଅସୁବିଧାରେ ଅଛି। ଆପଣଙ୍କ ସାହାଯ୍ୟ ମୋର ନିହାତି ଦରକାର। ମୋର ଦୁଃଖ ଏହା ଯେ କୁଆପଥର ବର୍ଷା କାରଣରୁ ମୋ ଫସଲ ନଷ୍ଟ ହୋଇଯାଇଛି। ଏହି ବର୍ଷଟା ମୋର ପରିବାର ଖାଇବାକୁ ନ ପାଇ ଉପାସରେ ରହିବେ। ଯଦି ଆପଣ 100 ଟଙ୍କା ସାହାଯ୍ୟ ସ୍ୱରୂପ ମୋ ପାଖକୁ ପଠାନ୍ତି, ତେବେ ପୁଣି ବିହନ ବୁଣି ଫସଲ ହେବା ପର୍ଯ୍ୟନ୍ତ ମୋ ପରିବାର 100 ଟଙ୍କାରେ ଚଳିଯିବୁ। ସେ ଚିଠିକୁ ନେଇ ଡାକ ବାକ୍ସରେ ପକାଇଦେଲା। ଡାକ ପିଅନ ଚିଠିଗୁଡ଼ିକୁ ଦେଖୁଥିବା ବେଳେ ଲେଞ୍ଚୋର ଚିଠି ଦେଖି ଜୋର ଜୋର ହସିବାକୁ ଲାଗିଲା। ଠିକଣାରେ କେବଳ ଗୋଟିଏ ଶବ୍ଦ ଈଶ୍ୱର ଲେଖାଥିଲା। ଡାକ ପିଅନ ଚିଠିଟିକୁ ନେଇ ପୋଷ୍ଟମାଷ୍ଟରଙ୍କୁ ଦେଲା। ସେ ମଧ୍ୟ ଠିକଣା ଦେଖି ହସିବାକୁ ଲାଗିଲେ। ବ୍ୟସ୍ତ ହୋଇପଡ଼ି ଭାବିଲେ, ଜଣେ ଭଗବାନ ପାଖକୁ କାହିଁକି ଚିଠି ଲେଖିଛି? ଏହା ଭାବି ସେ ଚିଠି ଖୋଲି ଦେଖିଲେ। ପୋଷ୍ଟମାଷ୍ଟର ଅତି ଦୟାଳୁ ସ୍ୱଭାବର ଥିଲେ। ସେ ଚିଠି ପଢ଼ି ଭାବିଲେ, ଆଜିର ଦୁନିଆରେ ଏପରି ଲୋକ ଅଛନ୍ତି। ସେ ଲେଞ୍ଚୋକୁ ସାହାଯ୍ୟ କରିବାକୁ ଇଚ୍ଛା କଲେ। ତାଙ୍କ ପାଇଁ 100 ଟଙ୍କା ଦେବା ସମ୍ଭବ ନଥିଲା। ତେଣୁ ସେ ତାଙ୍କ ଦରମାରୁ କିଛି ଓ କର୍ମଚାରୀମାନଙ୍କଠାରୁ କିଛି ଟଙ୍କା ଯୋଗାଡ଼ କରି ଲେଞ୍ଚୋ ମାଗିଥିବା ଟଙ୍କାର ଅଧାରୁ ଅଧିକ ଟଙ୍କା ଲେଞ୍ଚୋ ଠିକଣାରେ ପଠାଇଲେ। ସେତେବେଳର 100 ଟଙ୍କା ଆଜିର 1 ଲକ୍ଷ ଟଙ୍କା ସହ ସମାନ। ପରଦିନ ସକାଳୁ ଲେଞ୍ଚୋ ଡାକଘରକୁ ଆସି କର୍ମଚାରୀଙ୍କୁ ପଚାରିଲା, ମୋର କିଛି ଚିଠି ଆସିଛି କି? ଡାକ ପିଅନ ଲେଞ୍ଚୋକୁ ଚିଠି ଦେଲେ। ଲେଞ୍ଚୋ ଚିଠି ଦେଖି ଆଶ୍ଚର୍ଯ୍ୟ ହେଲା ନାହିଁ। ଲେଞ୍ଚୋ ଥିଲା ସରଳ ବିଶ୍ୱାସୀ। ଈଶ୍ୱରଙ୍କ ଉପରେ ତା'ର ବିଶ୍ୱାସ ଥିଲା। ଲେଞ୍ଚୋ ଚିଠିଟିକୁ ଖୋଲିଲା। ସେ ଦେଖିଲା, ସେ ମାଗିଥିବା ଟଙ୍କାର କେବଳ 70 ଟଙ୍କା ଥିଲା। ସେ ହଠାତ୍ ଝରକା ନିକଟରୁ କାଗଜ ଓ କାଳି ଆଣି ଈଶ୍ୱରଙ୍କ ପାଖକୁ ପୁଣି ଚିଠି ଲେଖିଲା, ହେ ଈଶ୍ୱର, ଅବଶିଷ୍ଟ ଟଙ୍କା ମୋ ପାଖକୁ ପଠାନ୍ତୁ, କିନ୍ତୁ ଡାକ ଜରିଆରେ ନୁହଁ, କାରଣ ଡାକଘରର ସମସ୍ତ କର୍ମଚାରୀ ଦଳେ ଠକ ଅଟନ୍ତି। ତାପରେ ଲେଞ୍ଚୋ ଚିଠିଟିକୁ ଡାକ ବାକ୍ସରେ ପକାଇ ଘରକୁ ଫେରିଗଲା। ଲେଞ୍ଚୋର ଗତିବିଧି ଝରକା ପାଖରୁ ପୋଷ୍ଟମାଷ୍ଟର ଦେଖୁଥିଲେ। ଲେଞ୍ଚୋର ଚିଠିକୁ ଡାକ ବାକ୍ସରୁ ପୋଷ୍ଟମାଷ୍ଟର ନେଇ ପଢ଼ିଲେ। ତାପରେ ସେ ବହୁତ ଜୋରରେ ହସିବାକୁ ଲାଗିଲେ। ସାଙ୍ଗମାନେ, ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।